ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହରେ ହରତାଳ, ହରତାଳ!
କିଏ ସେ ଡାକୁଛ?
ମୁଁ ପରା ମାଧନ୍ନା। ଆଇଲୁ ଆଇଲୁ ତ ଚନ୍ଦ୍ରବଦନ ଟିକେ ଦେଖେ। ଆ ଆ ଆ।
କଣ କଟା ଘାରେ ଚୂନ ଲଗେଇବାକୁ ଚାଲି ଆସିଲ ନା?
ନା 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 ନା, ଏ ମୋର ଯେତେବେଳେ ସାଇବର ଠକ ଠକେଇକି ନେଇଯାଇଥିଲେ, ସେତେବେଳେ ମତେ ବହୁତ ଲୋକ ଚୂନ ମାରିଥିଲେ। ମୁଁ କାହିଁ ତତେ ଚୂନ ମାରିବି?
ଆଉ କୁଆଡ଼େ ତାହେଲେ ଆସିଛ?
ନା, ମୋର କଟା ଘାରେ ଚୂନ ମାରିବାର ନାହିଁ। ମୋର ଜାଣିବାର ଅଛି କଟା ଘାଟା ହେଲା କେମିତି।
ମାଧନ୍ନା, ଯେମିତି ବେଜାଗାରେ ବଥ ହେଲେ କାହାକୁ ଦେଖେଇ ହୁଏନି କି ନିଜେ ଦେଖି ହୁଏନି, ମୋର ଏ କଥାଟା ସେମିତିଆ। ମୁଁ ଏ କଥାଟା କାହାକୁ କହିପାରୁନି କି ସହି ବି ପାରୁନି।
କଣ ହେଲା କଣ?
ହଁ, ମତେ ସେଟା କହିବାକୁ ଖରାପ ଲାଗୁଛି।
କିରେ, ଠକେଇର ଶିକାର ହେଇଛୁ, କେମିତି ତୁ ଶିକାର ହେଲୁ ମତେ ଟିକେ କହ, ମୁଁ ପୁଣି ସତର୍କ ହେଇଯାଏ।
ନା ନା, ମତେ କହିବାକୁ ସେଟା ଲାଜ ଲାଗୁଛି।
କି କେତେ ଲାଜ କଥା କି?
ବହୁତ ଲାଜ କଥା।
ମାନେ?
ମାନେ ସେଟା ବା ପୁରା ଉଲଗ୍ନ କଥା, ପୁରା ବିବସ୍ତ୍ର କଥାଟା।
ବେ, କିଏ କାହାକୁ ଉଲଗ୍ନ କଲା ନା ବିବସ୍ତ୍ର କଲା ବି?
କିଏ କାହାକୁ କରିବ କାହିଁକି, ନିଜେ ନିଜେ ତ ଉଲଗ୍ନ ହେଇଯିବା କଥା ଆଉ।
ମାନେ ମୋ ମଗଜରେ ଢୁକୁ ନାହିଁ।
ସିଏ କଣ ହେଇଛି?
କଣ ହେଇଛି?
ମୋ ମୋବାଇଲରେ ଗୋଟେ ଅନନୋନ ନମ୍ବରରୁ ମତେ ହାଏ ଆସିଲା।
ଆଚ୍ଛା।
ମୁଁ ସେଠୁ ଦେଖିଲା ବେଳକୁ ଡିପିରେ ଗୋଟେ ସୁନ୍ଦରୀ ତରୁଣୀଟିଏ। ଆଉ
ତୁ ସେଠୁ ଟିକେ କୁଲୁକୁଲୁ ହେଇଯାଇଥିବୁ।
ନିହାତି ହବା କଥା। ଆଜିକାଲି ଗୋଟେ ସୁନ୍ଦରୀ ଝିଅ ପାଖରୁ ହାଏ ଆସିବା କଣ କମ କଥା?
ହଁ, ସେଇଠୁ?
ସିଏ ହାଏ ଯେମିତି ଲେଖିଦେଲା, ମୁଁ ସେଠୁ ହ୍ୟାଲୋ ଲେଖିଦେଲି। ସେଠୁ ସିଏ ଲେଖିଲା, "Puja Sharma, you are from?" ମୁଁ ଲେଖିଦେଲି BBSR।
ମାନେ ଏଇଟା ଯୋଉ କହୁଛୁ, ଏଇଟା ଚାଟିଂ ଚାଲିଲା?
ହଁ। ସେଠୁ ତାପରେ ମୁଁ ଲେଖିଲି, "You are from?" ସେ ଲେଖିଲା, "ମୁମ୍ବାଇ ଅନ୍ଧେରି ସେ।" ମୁଁ ଲେଖିଦେଲି ୱାଓ।
କି ତୁ ୱାଓ କାଇଁ ଲେଖୁଥିଲୁ?
ମୁଁ କହିଲି ଦେଖିବା କଣ ହଉଛି।
ହଁ, ତାପରେ?
ତାପରେ ସିଏ ଲେଖିଲା, "मैं तुम्हारे साथ फ्रेंडशिप करना चाहती हूँ।" ମୁଁ କହିଲି, "तुम क्या करती हो?" ସେଠୁ ସିଏ ଲେଖିଲା, "मैं ବ୍ୟୁଟି ପାର୍ଲର में काम करती हूँ।" ମୁଁ ଲେଖିଲି ଓକେ।
ଏ ପର୍ଯ୍ୟନ୍ତ ସବୁ ଠିକ ଅଛି, ବେଠିକଟା କୋଉଠି ହେଲା?
ନା, ସିଏ ଲେଖିଲା, "मैं ଭିଡ଼ିଓ କଲ୍ करती हूँ।" ମୁଁ ଲେଖିଦେଲି नहीं। ସେଠୁ ସିଏ ଲେଖୁଛି, "मैं तुमको देखना चाहती हूँ, तुम भी मुझे देख लो।"
ତତେ ବି ଟିକେ ଟିକେ ଇଚ୍ଛା ହେଇଥିବ କେମିତିକା ତରୁଣୀଟା ଟିକେ ଦେଖିବା।
ତୁମେ ମାଧନ ନା ମୋ ମନୋଭାବଟା ଠିକ ପଢି ନଉଛ।
ହଁ, ଏଟା ତ ସାଧାରଣ କଥା, ଗୋଟେ ସୁନ୍ଦରୀ ଝିଅକୁ ଦେଖିବା କାହା ଭାଗ୍ୟରେ ଜୁଟେ।
ଠିକ ଠିକ।
ତାପରେ ସିଏ କଣ ତ ଭିଡିଓ କଲ୍ କଲା?
ହଁ, ସିଏ କଲା, ମୁଁ ଉଠେଇଲିନି।
କି ଉଠେଇଲୁନି କାହିଁକି?
ମୁଁ ଯେମିତି ନ ଉଠେଇଲି, ସେଠୁ ସିଏ ମତେ ଲେଖିଲା, "क्या हुआ?" ମୁଁ ସେଠୁ ଲେଖିଲି, "मैं घर में हूँ।" ସେଠୁ ସିଏ ମତେ କଣ ଲେଖୁଛି ଜାଣିଛ ନା?
କଣ?
ତ ବାଥରୁମ ଯାଅ।
କେ ଭଳିଆ ନିରୋଳା ଜାଗାକୁ ଯିବାକୁ କହିଲା ରେ, ତୁ ଗଲୁ ନା?
ମୁଁ ଟିକେ ଭାବିଲି, ମୁଁ କହିଲି ଦେଖିବା କଣ ହଉଛି କହିକି ବାଥରୁମକୁ ଚାଲିଗଲି। ଯାଇକି ମୁଁ କହିଲି ଦେଖିବା କଣ ଭିଡ଼ିଓ କଲ୍ କରୁଛି କହିକି ତ ରିସିଭ୍ କରିଦେଇଛି ଆଉ।
ହଁ, କଣ ହେଲା ରେ ହରତାଳ?
ଲୋ ମାଧନା, ମୁଁ କଣ କହିବି, ସୁନ୍ଦରୀ ଝିଅଟା ମୋରି ଆଖି ଆଗରେ ପୁରା ବିବସ୍ତ୍ରା ହେଇଗଲା।
ବେ, ତୋର ସେତେବେଳକୁ କଣ?
ମୁଁ କିଛି ବୁଝିପାରିଲିନି। ମୁଁ ଡିମ୍ବା ଡିମ୍ବା ଆଖି କାଢିକି ଚାହିଁଛି, ସିଏ କେତେ ରକମର ଅଙ୍ଗ ଭଙ୍ଗୀ ଦେଖେଇଲା ଆଉ।
ବେ, ତତେ ଅଙ୍ଗ ଭଙ୍ଗୀ ଦେଖିବାକୁ କହିଲା କିଛି?
କହିଛି ନା।
କହିଲା?
ହଁ, ସିଏ କହିଲା ଯେମିତି ମୁଁ ସେଠୁ ଫୋନଟାକୁ କାଟିଦେଲି। କାଟିଦେଇକି ତ ମୁଁ ଖାଲି ଦୀର୍ଘ ନିଶ୍ୱାସ ଛାଡୁଛି ଆଉ।
ହେଲେ ଏଯାଏ ତ ସବୁ ଠିକ ଅଛି, ଅଡୁଆଟା କୋଉଠି ହେଲା?
କଣ କହିବି ମାଧନା, ମୁଁ ତା ସାଙ୍ଗରେ ଭିଡିଓ ଚାଟିଂ କରିଥିଲି ବୋଲି ସେଇ ରେକର୍ଡିଂଟା ସିଏ ରଖିଦେଇଛି।
ହଁ, ରଖିଦଉ, ତୁ ସେଥିରେ ଡରୁଛୁ କାହିଁକି?
ଲୋ, ସେଇଆକୁ ରଖିକି ପରା ଏବେ ମୋ ସାଙ୍ଗରେ ବ୍ଲାକମେଲିଂ କରୁଛି।
କଣ କହୁଛି?
କହୁଛି 20,000 ମୋ ଆକାଉଣ୍ଟରେ ଡିପୋଜିଟ୍ କର, ନହେଲେ ମୁଁ ଏ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
କିରେ, ତୁ କହିଲୁନି ହଁ ଭାଇରାଲ କର, ତୁ ଦେଖେଇଲୁ ମୁଁ ଦେଖିଲି।
ଆଉ ମୋର ପୁଣି ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି ନା ନାଇଁ ମାଧନା?
ଏ ସୋସିଆଲ ପ୍ରେଷ୍ଟିଜ ବଞ୍ଚେଇବା ପାଇଁ ଇଚ୍ଛା ଥାଏ ସମସ୍ତିଙ୍କର, ତେଣୁ ସୋସିଆଲ ମିଡିଆରେ ଏତେ ନଖରାମି କଣ ପାଇଁ କର? ନ୍ୟୁଡ୍ କଲ୍ ଏବେ ନୂଆ ଅସ୍ତ୍ର, ନୂଆ ସାଇବର ଠକଙ୍କର। ନ୍ୟୁଡ୍ ଯୁବତୀ ଦେଖି ମନ କରି ଏମିତି ନ ହୁଅ ଶିକାର।
ମୁଁ ଏକଥା ଯାଇକି କାହାକୁ କହିବି ଯେ ଦେଖ ଖବର ରଖ ନଜର?
ହଁ ପରା।